ଲଗାଣ ବର୍ଷାରେ ଉବୁଟୁବୁ ଉପକୂଳ। ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁର ଜିଲ୍ଲା ପ୍ରଭାବିତ। ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସୂଚନା ଦେଲା ପାଣିପାଗ କେନ୍ଦ୍ର। 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆଇଏଏସ୍ଙ୍କ ଅଏସ୍। ସୂଚନା ଅଧିକାର ଆଇନ ବଳରେ ଆସିଲା ଦେବଗଡ଼ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟର ମରାମତି ଓ ନବୀକରଣ ଖର୍ଚ୍ଚ ତଥ୍ୟ। ସରକାରୀ କ୍ୱାର୍ଟରକୁ ଚକାଚକ ପାଇଁ 4 ବର୍ଷରେ ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଆସନ୍ତା 26 ଓ 27 ତାରିଖରେ ବ୍ୟାଙ୍କ ଧର୍ମଘଟ ଚେତାବନୀ। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ମିଶ୍ରଣକୁ ବିରୋଧ ସମେତ 9 ଦଫା ଦାବି ନେଇ ଆନ୍ଦୋଳନ କରିବ ବ୍ୟାଙ୍କ ଅଫିସର୍ସ ୟୁନିୟନ। ନଭେମ୍ବର ଦ୍ୱିତୀୟ ସପ୍ତାହରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଚେତାବନୀ। ପାଠ ପଢ଼ିବେ ବିଧାୟକ। ଷୋଡ଼ଶ ବିଧାନସଭାର ବିଧାୟକ ଓ ବିଧାୟିକାମାନଙ୍କୁ ଆଜିଠୁ ଦିଆଯିବ ପ୍ରଶିକ୍ଷଣ। ପ୍ରଥମ ଦିନରେ ବିଧାନସଭାର କମିଟି ବ୍ୟବସ୍ଥା ଓ ବୈଧାନିକ ପ୍ରକ୍ରିୟା ଉପରେ ଆଲୋଚନା। ଟ୍ରାଫିକ୍ ନିୟମ ଭାଙ୍ଗିବାରୁ ହେଲା ସର୍ବାଧିକ ଫାଇନ୍। ଦିଲ୍ଲୀରେ ଟ୍ରକ୍ ଡ୍ରାଇଭର ନାଁରେ କଟାଗଲା 2,05,000 ଟଙ୍କାର ଚାଲାଣ। 500 ଟଙ୍କାର ଚାଲାଣ। ଓଭରଲୋଡିଂ ଏବଂ ଅନ୍ୟ ନିୟମ ଉଲ୍ଲଂଘନ ପାଇଁ ଜରିମାନା। ଦିଲ୍ଲୀ ଫିରୋଜ ଶାହ କୋଟଲା ଷ୍ଟାଡିୟମର ନାଁ ବଦଳି ହେଲା ଅରୁଣ ଜେଟଲୀ ଷ୍ଟାଡିୟମ। କୋହଲିଙ୍କ ନାଁରେ ପାଭିଲିୟନ। ଜବାହରଲାଲ ନେହେରୁ ଷ୍ଟାଡିୟମରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ବିଧିବଦ୍ଧ ଘୋଷଣା। କୁନି ପିଲା ହେଲେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ। ପାଟି ଓ ହାତ ସାହାଯ୍ୟରେ କରୁଛନ୍ତି ବାଦ୍ୟ ପରିବେଷଣ। ବୌଦ୍ଧ ଜିଲ୍ଲା କଣ୍ଟାମାଳର ଜଗନ୍ନାଥଙ୍କୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା। ଏବଂ ପୃଥିବୀ ବାହାରେ ଜୀବସତ୍ତା ସମ୍ଭାବନା। ପୃଥିବୀଠୁ 110 ଆଲୋକ ବର୍ଷ ଦୂରରେ K218b ଗ୍ରହର ସନ୍ଧାନ କଲେ ବୈଜ୍ଞାନିକ। ମିଳିଛି ଜଳର ସନ୍ଧାନ।